କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ମୁଁ ଶ୍ଵେତଲିପ୍ତା ମହାପାତ୍ର। ବଲାଙ୍ଗୀରରୁ ପାଟନାଗଡ଼ ଯିବା ରାସ୍ତାରେ ଭଇଁସା ଗାଁ ଅଛି, ସେନ ତାଲସଜର ପରିମାଣ ବହୁତ ଅଧିକା ଏ। ଆମେ ଇ ତାଲସଜ ଖରାଦିନେ ଖାଇଲେ ପେଟ ବହୁତ ଥଣ୍ଡା ରହିସି, ଆଉ ଇନ ଲୋକମାନେ ସେ ତାଲସଜ ଖାଇକିନା ବହୁତ ମଜା ନଉସନ୍ ସେ ତାଲସଜର। ଆମେ ଚାଲୁନ୍ ଟିକେ ତାଙ୍କୁ ପଚରାମା। ଆଜ୍ଞା, ଆପଣ ଇହାଦେ ତାଲସଜ ଖାଉଥିଲେ, କେନ୍ତା ଲାଗଲା ଆପଣଙ୍କୁ?
ତାଲସଜ ତ ବଢ଼ିଆ ଜିନିଷଟେ, ଆଉ ଆମର ଭଇଁସାର ଲୋକମାନେ ସବୁ ସକାଳୁ ଯାଏସନ୍ ଆଉ ତାଲ କାଟିକିରି ଆଣିକିରି ରାସ୍ତା କଡ଼ରେ ବସେଇକିରି ବିକୁଛନ୍। ଆଉ ଆମେ ବି ସବୁଦିନ ଖାଇ ଆସୁଁ। ଆଉ ତାଲସଜ ଖାଇଲେ ପେଟ ଥଣ୍ଡା ରଖ୍ସି ଆଉ ମୁଣ୍ଡ ବି ଭଲ୍ ରହେସି।
ସକାଳୁ ବାହାରି ଯାଏସୁଁ ଗଛକେ, ଚଢ଼ିକରି ଯାଇ ତାଲ ଉତରାସୁଁ ଗଛ ଉପରୁ, ଆନିକରି ଟ୍ରାକ୍ଟରରେ ଆନସୁଁ। ଟ୍ରାକ୍ଟର ବି ପାଖେ ରଖିଛୁ, ଟ୍ରାକ୍ଟରରେ ଆନିକରି ବିକୁଛୁଁ। 20-25 ଦିନିଆ ବେପାରଟେ, ବେପାର ଭଲ୍ ଚାଲିଛେ, ଲୋକ୍ ବି ଭିଡ଼ ଭାଡ଼ ଭଲ୍ ଅଛନ୍। 20-25 ଦିନ ଭିତରେ ଯେତେ କମେଇ ପାରନୁ ହେନ୍ତା ଠିକ୍ କମାନିଟା ଠିକ୍ ଚାଲିଛେ।
ତାଲ ଗୋଟେ ଗ୍ରୀଷ୍ମକାଳୀନ ଫଳଟେ, ଆର୍ ଇତାର ଭିତରେ ବହୁତ ପୋଷକ ତତ୍ତ୍ୱ ରହିସି, ଆର୍ ଇଟା ଭୋକ ଆର୍ ଶୋଷ ଦୁଇଟାକେ ମେଟାସି। ଆମେ ଦେଖ୍ମା ବୋଲେ ଆମର୍ ଅଞ୍ଚଳର ଏଇଟା ଭୋଗ ଲଡ଼ୁ ଆର୍ ଶୋଷ ଲଡ଼ୁ ବି ହେ। ତ ଯେତେବେଲେ ଫଲ୍ ମୂଲ ନି ମିଲୁଥାଏ, ତ ଖରା ଦିନେ ଟାଏଁ ଟାଏଁ ଖରା ଭିତରେ ପଥିକମାନେ ଯେନ୍ମାନେ ଆଉଥିସନ୍ ଯାଉଥିସନ୍, ଏଟାକେ ବହୁତ ଆନନ୍ଦରେ ଖାଏସନ୍।
ଏଟା ବାହାରିଥିଲୁ ଯେ ଦେଖିଲୁ ତାଲଟା ବସିଛେ, ବଢ଼ିଆ ବସେଇଛନ୍ ବି। ଟିକେ ଟିକେ ଖାଉନ୍, ପେଟ୍ ବି ଥଣ୍ଡା ରହେସି ସବୁବେଲେ, ବଢ଼ିଆ ସୁଗର ଲେଭେଲ୍ ବଢ଼େନି। ବାହାର ଯାହା ଥଣ୍ଡା ଯାହା ବୁଲଛନ୍ ସଫ୍ଟ ଡ୍ରିଙ୍କ, ତାର୍ନୁ ଭଲ୍ ଇଟା ମାନେ ଖାଉନ୍, ସବୁବେଲେ ଥଣ୍ଡା ଚିଲ୍ ରହିବେ, ପେଟ୍ ଥଣ୍ଡା, ମନ ଥଣ୍ଡା।
ବିନା ସୁଗର, ବିନା କିଛି ହାର୍ମରେ ତାଲ ମିଲୁଛେ, ତ ଖାଇବାର କଥା। ମୁଇଁ ଗୋଟେ କଥା କହେମି, ଖାଉନ୍ ତାଲ ଆଉ ଭର୍ କରି ଦଉନ୍ ନିଜର ହାଲ।
ଆଉ ଦୀର୍ଘ ବର୍ଷ ଧରି ଭଇଁସା ଗାଁର ଏରିଆରେ ତାଲସଜ ବିକା ଚାଲିଛେ। ଇଏ ଆମର ଭଇଁସା ଗାଁର ଏବଂ ଇ ପାଖାପାଖର ଗାଁର ଲୋକମାନେ ଇ ତାଲସଜକେ ନେଇକରି ତାଙ୍କର ଗୋଟେ ଆର୍ଥିକ କ୍ଷେତ୍ରରେ ସେମାନେ ସୁଦୃଢ଼ ହେଉଛନ୍, ଗୋଟେ ବ୍ୟବସାୟିକ ଭିତ୍ତିରେ ନେଉଛନ୍। ଆଉ ଆପଣ ଦେଖୁଥିବେ, ରୋଡ଼ ରାସ୍ତାରେ ଯେନ୍ମାନେ ବି ଯାଉଛନ୍, ସମସ୍ତେ ଇ ତାଲ ଯେନ୍ ଆମର ଆଜ୍ଞାମାନେ ତାଲ ବସେଇଛନ୍, ଦେଖିଲା ପରେ ଉତରୁଛନ୍, ତାଲ ଖାଉଛନ୍, ସମସ୍ତେ ଖୁସି ଅନୁଭବ କରୁଛନ୍।
ଆଜ୍ଞା, ଆପଣ ତ ତାଲସଜ ଖାଇଲେ, ତାଲସଜ କିଣିକିନା ବି ନେଲେ, ତାଲସଜ ବାବଦରେ କାଣା କହିବେ?
ଏଇଟା ଇଆଡ଼ୁ ଗଲା ବେଲକେ ପ୍ରାୟତଃ ଆମେ ଇନ ଅଟକିସୁଁ, ଆର୍ ଇନ ତାଲସଜର ଗୋଟେ ଖାଇବାର ଅଲଗା ମଜା ଏ। ଗଛ ତଲେ ପୁରା ଖରାରେ ଆସିଲା ବେଲକେ ଗଛ ତଲେ ପୁରା ବସେଇଥିସନ୍, ଆର୍ ତାଲସଜ ଇନ ଖାଇଲେ ବହୁତ ବଢ଼ିଆ ଲାଗ୍ସି ତାଲସଜଟା। ଆଉ ତାଲସଜ ଖାଇବାର ଦ୍ୱାରା ଆମର ପେଟ ଥଣ୍ଡା ରହୁଛେ, ସେଥିରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଭିଟାମିନ୍ ବି ଅଛେ। ଏଇଟା ଖାଇବାର ଦ୍ୱାରା ଆମର ଶରୀରର ବି ଉପକୃତ ହଉଛେ, ମନ ବି ଥଣ୍ଡା ରହୁଛେ।
ଭଇଁସା ତାଲ ବୋଇଲେ ଆମର ପାଟନାଗଡ଼ ଏରିଆର ଲୋକ ସମସ୍ତେ ଜାନସନ୍। ଆଉ ଇ ତାଲଟା ଶରୀର ପକ୍ଷରେ ଗୋଟେ ବହୁତ ହିତକାରୀ ଆଏ। ଆର୍ ବିଶେଷ କରି ଯେନ୍ ଖରା ମାସେ ଆମେ ତାଲ ଖାଇବାର ଦ୍ୱାରା ଗରମ ଯେନ୍ ରହୁଛେ, ତାର୍ ମାନେ ସେଟାକେ କାଟିକରି ମାନେ ଦେହ ଭିତରଟା ଶୀତଲ ଦେସି, ମାନେ ଥଣ୍ଡା ଦେସି ବୋଲିକିରି ମାନେ ଅନେକ ଆୟୁର୍ବେଦିକ ବିଶେଷଜ୍ଞ ମାନେ କହିସନ୍।
ଖରାଦିନେ ଗରିବମାନଙ୍କର ରୋଜଗାରର ମାଧ୍ୟମ ପାଲଟିଛେ ତାଲସଜ। ଇ ତାଲସଜରେ ଏତେ ମାତ୍ରାରେ ପୋଷକ ତତ୍ତ୍ୱ ଅଛି ଯେ ଯେନ୍ଟା ଆମର୍ ପେଟ୍କେ ବି ଭଲ୍ ରଖ୍ସି ଆଉ ଆମର୍ ମନ୍କେ ବି ଶାନ୍ତି ରଖ୍ସି। ହେଥିର୍ ଲାଗି ସମସ୍ତଙ୍କର, ସବୁ ଲୋକମାନଙ୍କର ପ୍ରିୟ ପାଲଟିଛେ ତାଲସଜ। ପାଟନାଗଡ଼ ଭଇଁସାରୁ ରିପୋର୍ଟର ସୁଧାକର ଦାସଙ୍କ ସହିତ ରିପୋର୍ଟର ଦିଦି ଶ୍ଵେତଲିପ୍ତା ମହାପାତ୍ର, କଳିଙ୍ଗ ଟିଭି।